ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ କେମିତି ଅଛୁ ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଛନ୍ତି। ତ ଆଜି ଆସିବେ ଅପାମାନେ, ମାନେ ମୋ ପିଇସି ନାନୀମାନେ। ତ ମୁଁ ରୋଷେଇ କରିଯାଇଛି। ସକାଳର ବ୍ଲଗ୍ ଏଇ ରୋଷେଇ ଇଏରେ ପଡ଼ି ମୁଁ କରିନଥିଲି ଷ୍ଟାର୍ଟ। ତ ଭାବିଲି ଖାଇବାକୁ ବାଢ଼ିଲା ବେଳୁ ଆରମ୍ଭ କରି। ଆଉ ବାବୁକୁ ପ୍ରବଳ ଖାସ ଧରିଛି, ସେଥିପାଇଁ ତା ପାଇଁ ମେଡ଼ିସିନ ଆଣି ଦେବାକୁ ପଡ଼ିଲା। ଏମିତି ଖାସ ଯେ ରାତିରେ ଜମା ଶୋଇପାରୁନି। ତ ଯିବା, ଆଜିର ରୋଷେଇରେ କ'ଣ କରିଛି। ଶାଗ ଟିକେ ଭାଜିଛି, ଘାଣ୍ଟ କରିଛି ଆଉ ଚିପ୍ସ ଟିକେ ଛାଣି ଦେଉଛି, ଅପା ହେରିକା ଆସିବେ ବୋଲି। ତ କହିଛନ୍ତି ତ କିଏ କିଏ ଆସିବେ, ଆସିଲେ ହିଁ ଜଣାପଡ଼ିବ କିଏ ଆସିବେ କିଏ ନାହିଁ। ତ ଆଙ୍କେ ସକାଳୁ ଟିଫିନ୍ କରିନଥିଲେ, ମେଡ଼ିସିନ ଖାଇବେ, ସେଥିପାଇଁ ଆଗକୁ ଫାଷ୍ଟ ଖାଇବାକୁ ଦେଇଦେଲି। ତ ଆଙ୍କେ ଖାଇସାରିଲା ପରେ ଆଗକୁ ବ୍ଲଗ୍ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ବ୍ଲଗ୍ ମାଧ୍ୟମରେ ଦେଖିବା।
ଆଚ୍ଛା, ଖାଇବ। ଏଠି ମମି ଭାତ ଦେଲାଣି।
ଖାଇବ ବାବା?
ହଁ, ବାବା ମାନେ ସରିଛି।
ଖାଇଲୁ? ମେଡ଼ିସିନ ଖାଇଲୁ? ମୋବାଇଲ ଟିକେ ରଖିଦେ, ପିଇବ ବୁଝି ଚା ପିଇବ।
ତ ପିଇଲି ପରା ସେ ଯେ।
ମୋବାଇଲ ରଖିଦେ ଅଧା।
ବାସ୍ନା ବନିଯାଉଛି ଆଉ ଟିକେ ପରେ। I ଦେଖ, କେତେ କେତେ ଡେଙ୍ଗା ହେଇଗଲାଣି।
ଭିଡ଼ିଓ ଯାହା ତ କେତେ ଲମ୍ବା ଦଉଛି ଆଉ ଶାଢ଼ୀ ଫାଡ଼ି ପିନ୍ଧି।
ବାବା, ସେର ମୁଁ ହେଇଛି। ତମେ ସେର ଯାଇଥିଲ ପରା। ମମି କହିଲା, ମମି କହିଲା। ତରକାରୀ ବସୁଛ ଦେଖି। ତମେ ନା ଦେଖିଦେଲି କାଟୁ। ପୋଡ଼ ଫାଷ୍ଟ ସେକେଣ୍ଡ ପିସ୍ ମୁଁ ଖାଏ।
ଆମ ଗାଁ ବାଟେ ଯାଉଛି ତ ସକାଳୁ 7ଟାରୁ।
ଖଟା ଅଛି, ଲୁଣ ପକେଇଲି।
ନା, ମୁଁ ଲୁଣ ପକଉନି। 7ଟା ପରେ ଯାଉଛି, ଆମେ 12ଟା ବେଳକୁ ଯାଉଛି, 2ଟାରୁ ବ୍ରହ୍ମପୁର ଯାଏ।
ନାତିଆ କେମିତି ଅଛି ଲୋ ଅପା?
ନାତିଆ ଭଲ ଟିକେ ଅଛି।
ତୁ କେଉଁ ଗଲା ଆଇଲୁନୁ? ତୁ କେଉଁ ଆଇଲୁନୁ ଗାଁକୁ?
ଗାଁକୁ ଯେ କେତେବେଳେ ଯିବୁ?
ଆଇକି ଠିଆ ହେଇକି
ପିଲା ଗଲେ ଭାଇ ଭାଇ ଆଗେ ଥିଲେ ପରା।
ଆଉ ଥରେ ଆଇଲେ ଗାଧ ପାଧ ହେଇକିରି ଆଇବ, ଗାଡ଼ି ବେଲେ ହଉଛି।
ଖାଇ ଆଉ ଖାଇ ତମେ ରହିଲ, ଖାଇଲ, ପିଇଲ, ସବୁ କାମ ଛିଡେଇ ରହିଲ। ଯିଏ ଖାଇଲି
ଅପା, ଭାତ?
ନାଇଁ, ପୁଣି କାଟୁନ।
ତ ସମସ୍ତେ ଖାଇକିରି ବାହାରି ପଡ଼ୁଛନ୍ତି। ମୁଁ ଏବେ ବସିଛି। ଆଉ ସମସ୍ତେ ଯିବେ କେଉଁଠିକି ନା ଯିବେ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରେ ମୁଁ କହିଥିଲି ବ୍ଲଗ୍ ମାଧ୍ୟମରେ ଯେଉଁ ଅପାର ଦେହ ଖରାପ ଅଛି, ତ ତା ଦେହ ଟିକେ ଏବେ ଠିକ୍ ହେଇ ଆସିଲାଣି, ଆଉ ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯିବେ, ଯାଇକିରି ବୁଲିକି ଆସିବେ, ଅପାକୁ ଦେଖିକି ଟିକେ ଆସିବେ। କ'ଣ ପାଇଁ ନା ନନାଙ୍କ କାର୍ଯ୍ୟଟା ସେଠି ନା ଖାଲି କାମ ଥିଲା, କିଏ କାହାଠି ବସି କଥା ହେବା ପାଇଁ ଫୁର୍ସତ ବି ନଥିଲା। ଆଉ ସେଥିପାଇଁ ସବୁ ଯିଏ ଯୁଆଡ଼େ କୁଣିଆ ମୈତ୍ର ଆସୁଥିଲେ, କାମ କାମରେ ହିଁ ଦିନଟା ପଳାଉଥିଲା। 5-7 ଦିନ ଯାଏ କାମରେ ହିଁ ଗଲା। ତ ସେଥିପାଇଁ କଥାବାର୍ତ୍ତା କିଏ ବି ହେଇପାରିନଥିଲେ। ତ ବହୁତ ଦୂର ଆସୁଛନ୍ତି। ଗୋଟେ ଅପା ରହୁଛି କୋଲିଆରେ, ଆଉ ଗୋଟେ ଅପା ରହୁଛି ରାୟପୁରରେ। ମୋର 5ଟା ପିଇସି ନାନୀ ମୁଁ କହିଛି। ତ ସେମାନେ ବାହାରେ ବହୁତ ଦୂର ଜାଗାରେ ରହୁଛନ୍ତି। ଯେତେବେଳେ ଆସିଥିଲେ ନନାର କାର୍ଯ୍ୟରେ, ଭାବିଲେ ଯାଇକି ଟିକେ ସେ ଅପାକୁ ଟିକେ ଦେଖିଦେଇକି ପଳେଇ ଆସିବେ। ଦେଖିଦେଇକି ଆସିଲା ପରେ ସେମାନେ ଗୋଟେ ଜାଗାକୁ ବି ବୁଲିକି ଯିବାର ଅଛି। ତ ସେମାନେ ଆଜି ଦେଖିକିରି କାଲିକି ଆସିବେ। ଆଜି ବାହାରି ଗଲେ, କାଲି ଆସିଲା ପରେ ଏଇଠି ଆସିବେ। ଆସିଲା ପରେ ସେମାନେ ଯିବେ ଯାହା ଜାଗାକୁ ସେ ଚାଲିଯିବେ ହେଲା। ତ ସେମାନେ ବାହାରି ପଳେଇଛନ୍ତି। ମୁଁ ଭାବିଲି ଯାଉଛି ବ୍ଲଗ୍ ଟିକେ, ସକାଳୁ ବି ବ୍ଲଗ୍ କରିନଥିଲି, ଯାହା ଖାଇଲା ପରେ ମନେ ପଡ଼ିଲା ଯାଉଛି ବ୍ଲଗ୍ ଟିକେ ବନେଇବି, ଆଉ ବ୍ଲଗ୍ ବନେଇ ଦେଇଛି। ତ ଗଛରେ ପାଣି ଫାଣି ଟିକେ ଦେବା, କାମ ରହିଲା ଆଉ ବାକି ତକ ଏତିକି। ଆଉ ଆଜିର ଛୋଟ ବ୍ଲଗ୍ଟେ ହିଁ ବନେଇଛି। ସକାଳୁ କ'ଣ ବନେଇବି କ'ଣ ନାହିଁ ଭାବିକିରି, କ'ଣ ପାଇଁ ଖୁସି କଲେଜ ଯାଉଛି, ବାବୁ ସ୍କୁଲ ପଳାଉଛି, ଏମିତି ହେଇ ହେଇ ବ୍ଲଗ୍ ମୁଁ ଠିକ୍ ସେ ଟାଇମ୍ରେ ବନେଇ ପାରୁନି। ଯେତେବେଳେ ମନେ ପଡ଼ିଲା ନା।
ସେତେବେଳେ ବନଉଛି ବ୍ଲଗ୍ ହେଲା। ନିଜେ ନିଜେ ହିଁ ଟିକେ ବ୍ଲଗ୍ ବନେଇବାକୁ ପଡ଼େ। ପିଲାମାନେ ଥିଲେ କ୍ୟାମେରା ଧରିଦେବେ କି କ'ଣ ଧରି ଭିଡ଼ିଓ କରିଦେବେ। ତ ମୋର ଯେତେବେଳେ ମନେ ପଡ଼ୁଛି ଟିକେ ଟିକେ କରୁଛି। ଆଉ ରହିଲା, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ତ ଆଜିର ଭିଡ଼ିଓ କ'ଣ ବା କହିବି, ଏମିତି ସବୁ ଅଛି। ଆଉ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ବନ୍ଦ କରିବା। ଆଉ ଥରେ କାଲି ହିଁ ନୂଆ ଗୋଟେ ବ୍ଲଗ୍ ନେଇ ଆସିବା।